Hi, hello everyone, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡ, ଆଜି ନା ସକାଳୁ ବହୁତ ବ୍ୟସ୍ତ ଅଛି, କାହିଁକିନା କାଲି ରାତିରେ ଜଣେ ଭାଉଜ ତ ସିଏ ଫୋନ୍ କରିଥିଲେ କି ଗୋଟେ ଅର୍ଜେଣ୍ଟ ବ୍ଲାଉଜ୍ ତିଆରି କରିବାର ଅଛି, କାହିଁକିନା ବାହାଘରିଆ, ମାନେ କାଲି ବାହାଘର। କାଲି ସେ ବ୍ଲାଉଜ୍ ପଠେଇଲେ, ମାନେ ଗଲା କାଲି ସେ ଫୋନ୍ କରିଥିଲେ, ତ ଆସନ୍ତାକାଲି ତାଙ୍କ ବାହାଘର। ତ ଗୋଟେ ଦିନରେ ମୋତେ ବ୍ଲାଉଜ୍ଟା ଆଉ ବନେଇବାକୁ ପଡ଼ିବ। ତ ସେଥିପାଇଁ ଆଜି ସକାଳୁ ସକାଳୁ ବ୍ଲାଉଜ୍ଟା କାଟି ଦେଇଛି। ଆଉ ଚାଲନ୍ତୁ ଏବେ ଯିବା ସିଲେଇ କରିବା। ଆଉ ହଁ, ମୁଁ ସକାଳୁ ଦୁଇଟା ଫଲ୍ ବି ଲଗେଇ ସାରିଲିଣି ଶାଢ଼ୀର, ଯେଉଁଟାକି ମୁଁ ଭିଡ଼ିଓ ବନେଇନି, କାହିଁକିନା ମୋର ଆପଣମାନେ ତ ଜାଣିଥିବେ ଆମର ନେଟୱାର୍କ ପ୍ରୋବ୍ଲେମ୍। ତ ମୁଁ ଭିଡ଼ିଓଟା ଏଡ଼ିଟ୍ କରିକି ପକାଇଲା ବେଳକୁ ମୋତେ ଛାତ ଉପରେ ନେଇ ଫୋନ୍ଟା ରଖିଲି, ତ ଅପଲୋଡ଼ ହେଇଗଲା ଫାଇନାଲି। ତ ସେଥିପାଇଁକା ଭିଡ଼ିଓ ବନେଇ ନଥିଲି, ତ ଏବେ ବନଉଛି। ତ ଚାଲନ୍ତୁ ଏବେ ଯିବା ସିଲେଇ ଆରମ୍ଭ କରିବା। ଆଉ ସକାଳୁ ଭିଡ଼ିଓ ଅପଲୋଡ଼ ହେବା ଭିତରେ ମୁଁ ସକାଳୁ ଟିକେ ଖାଇଦେଲି। ଆଉ କାଲିଠୁ ନା ମୋ ଦେହ ଜମା ବି ଭଲ ନାହିଁ, ମୁଣ୍ଡ ଫୁଣ୍ଡ ଗୁଡ଼ା ସବୁ ବିନ୍ଧୁଛି, ଆଉ ଥଣ୍ଡାରୁ ଏଗୁଡ଼ା ସବୁ ବିନ୍ଧୁଛି, ମାନେ ଆଖି ବି ବିନ୍ଧୁଛି, ନିଦ ନିଦ, ମାନେ ଆଖିରେ ଆଖିଏ ନିଦ। ତ ସେଥିପାଇଁକା ବାକ୍ ବାକ୍। ତ ଚାଲନ୍ତୁ ଏବେ ଯିବା ସିଲେଇ ଆରମ୍ଭ କରିବା। ଚାଲନ୍ତୁ ଦେଖିବା କେଉଁ କପଡ଼ାଟା ସେ ଦେଇଛନ୍ତି। ଆଉ ବାହାଘର ଶାଢ଼ୀ, ତ ଶାଢ଼ୀଟା ବି ସେପଟରେ ଅଛି, ମୁଁ ଆଣେ। ଏଇଟା ତାଙ୍କ ବାହାଘର, ଏଇଟା ଦେଖନ୍ତୁ ତାଙ୍କର ବାହାଘର ଶାଢ଼ୀ। ତ ଆଜିରେ ସକାଳୁ ସେ କାଲି ରାତିରେ ଆଣିକି ଦେଲେ, ତ ମୁଁ ଆଜି ସକାଳୁ କାଟିଲି। ବଢ଼ିଆ ଲାଗୁଛି କଲର୍ଟା, ମାନେ ମସ୍ତ ଲାଗୁଛି। ଖାସ କରି ଆମ ଭଳିଆ କଲର୍ ମାନଙ୍କୁ ଭଲ ଦେଖାଯିବ ଏଇସବୁ କଲର୍। ଆମର ହେଉଛି ମିଡ଼ିୟମ୍ କଲର୍ ନା, ତ ଆମମାନଙ୍କୁ ଏଇସବୁ କଲର୍ ମାନିବ। ତ ବ୍ଲାଉଜ୍ କାଟି ଦେଇଛି, ଅଧା ବି ସିଲେଇ କଲିଣି, ଏଇଟା ଦେଖନ୍ତୁ। ତ ମୁଁ ବନେଇ ସାରେ ତାପରେ ଆପଣମାନେ ଦେଖିବେ। ଚାଲନ୍ତୁ ଆଉ ଜମାରୁ ଡେରି ନକରି ବ୍ଲାଉଜ୍ ବନେଇଦେବା। ଆଉ ଗୋଟେ ଦିନ ଭିତରେ ମୁଁ ଆଉ ସବୁ ବ୍ଲାଉଜ୍ ଯାହା ବି ବନେଇଥିଲି ଅଧା ତାକୁ, ତ ମୁଁ ଆଉ ସବୁ ବ୍ଲାଉଜ୍ ଅଧାରେ ପକେଇଦେଲି, ଯେଉଁଟା ସବୁ ଅଧା ବନେଇଥିଲି। ତ ଏଇଟା ଅର୍ଜେଣ୍ଟ ଅଛି ନା ନିହାତି, ତ ଆକୁ ଆଗ ବନେଇଦିଏ, ତା ପଛରେ ସେଗୁଡ଼ା ବନେଇବି। ସେଗୁଡ଼ା ବି ଅର୍ଜେଣ୍ଟ ଅଛି। ସେ କାଲି ଯେଉଁଟା ବନଉଥିଲି ତ ସେଇଟା ଅଧା ହେଇଯାଇଛି, ଖାଲି ହାତ ଆମର ଖାଲି ହାତ ଜଏଣ୍ଟ କରିବାର ଅଛି। ହଉ ଚାଲ ଏବେ ସିଲେଇ କରିବା। ସକାଳୁ ତ ମୁଁ ସିଲେଇ ଆରମ୍ଭ କରିଛି। ଏଇଟା ଏତେ ଖସଡ଼ା, ମୁଁ ଯେଉଁଟା ଚାହୁଁନି, ମାନେ ଯେଉଁ କପଡ଼ାଟା ମୁଁ ଚାହୁଁନି ସେଇ କପଡ଼ାଟା ମୋ ପାଖକୁ ଆଉଛି ସିଲେଇ କରିବା ପାଇଁକା, ସିଲେଇ ପାଇଁକା, ବ୍ଲାଉଜ୍ ପାଇଁକା। ଏତେ ଖସଡ଼ା ମାନେ କପଡ଼ା କ'ଣ କହିବି ଆଉ, ଜମା ବି ଇଚ୍ଛା ହେଉନି କରିବା ପାଇଁ ଏଇ କପଡ଼ା ଗୁଡ଼ା, ଫିର୍ ବି କରିବାକୁ ବାଧ୍ୟ। ନ କଲେ ନ ହୁଏ, କାହିଁକିନା ଶାଢ଼ୀ ସେଇଭଳିଆ ଆସୁଛି ନା, ତ ବ୍ଲାଉଜଟା ନିହାତି ସେଇଭଳିଆ ତ ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଏଇଠି ସିଲେଇ କରୁଛି। ତ ଆକ୍ଚୁଆଲି ଏଇଠି କ୍ୟାମେରା ଥୋଇ ହେବନି, ତ ଏଇଟା ଛୋଟଟେ ସିଲେଇ କରୁଛି ବୋଲି ସେଥିପାଇଁ କ୍ୟାମେରାଟା ଥୋଇଛି। ଆକ୍ଚୁଆଲି ଏଠି ଭାଇବ୍ରେଟ୍ ହେଉଛି ଫୋନ୍, ସେଥିପାଇଁ ମୁଁ ରଖୁନି। ମୋର ଗୋଟାଏ ବୋଲି ଫୋନ୍, ଯଦି ଗଳି ପଡ଼ିବ ସରିଲା। ଆଉ ତ ଫାଇନାଲ୍ ଲୁକ୍ଟା ଆପଣମାନେ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବେ ବ୍ଲାଉଜ୍ଟା। ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ ବ୍ଲାଉଜ୍ଟା ଆଜି ଭିତରେ କରିପାରୁଛି କି ନାହିଁ। ଓକେ, ଫାଇନାଲି ମୁଁ ବ୍ଲାଉଜ୍ଟା ଟୋଟାଲି ବନେଇ ଦେଇଛି। ତ ହାତ ଏବେ ମୁଁ ବନଉଛି, ତ ଦେଖନ୍ତୁ ଡିଜାଇନଟା କେମିତି ହେଇଛି କୁହନ୍ତୁ। ବ୍ୟାକ୍ ସାଇଡ଼୍ଟା ଆଉ ଟିକେ ମାନୁଛି ଉପରକୁ ଟିକେ ପଳେଇ, ତ ତାକୁ ତଳେ ଖସିଦେବା, କିଛି କଥା ନାହିଁ। ଆଉ ବ୍ଲାଉଜ୍ଟା ପୁରା କମ୍ପ୍ଲିଟ୍ ହେଇଯାଉ, ତାପରେ ଆପଣମାନେ ଦେଖିବେ। ଏବେ ତ ଅଧା ଅଧି ହେଇଗଲାଣି, ଆଉ ବଢ଼ିଆ ଲାଗୁଛି କିନ୍ତୁ ବନେଇ ସାରିଲା ପରେ ବ୍ଲାଉଜ୍ଟା। ତ ଫ୍ରେଣ୍ଡ, ମୁଁ ଏବେ ଖାଇକି ପଳେଇ ଆସିଲି ଆଉ ପୁଣି ସିଲେଇରେ ଲାଗିଗଲି। ତ ଆଜି ମୋତେ ବ୍ଲାଉଜ୍ଟା କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ଅର୍ଜେଣ୍ଟ ଅଛି ସେମିତି। ତ ଲାଗିଛି ଲାଗିଛି ଲାଗିଛି, ବ୍ଲାଉଜ୍ ସିଲେଇ କରିବାରେ ଲାଗିଛି। ତ ଆପଣ।
ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବ୍ଲାଉଜଟା ପୁରା ଏବେ କମ୍ପ୍ଲିଟ୍ ହେଇଗଲା। ତ କେମିତି ଲାଗୁଛି ଡିଜାଇନଟା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ମୋତେ କିନ୍ତୁ। ତ ସିଏ ତ କମ୍ପ୍ଲିଟ୍ ହେଇଗଲା। ଏବେ ଆଉ ଗୋଟେ ବ୍ଲାଉଜ୍ ତାକୁ ଯେଉଁଟା ଅଧା ବନେଇଥିଲି, ତ ତାକୁ ଏବେ କମ୍ପ୍ଲିଟ୍ କରୁଛି। ତ ଇଏ ବି କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟକୁ ଦେଖନ୍ତୁ କେମିତି କ'ଣ ହେଉଛି ବ୍ଲାଉଜଟା। ତ ମୋତେ ଲାଗୁଛି ଏଇଟା ସବୁଠୁ ବେଷ୍ଟ ହେବ, କାହିଁକିନା ମୁଁ ଆ ଦେହରେ ବହୁତ ପରିଶ୍ରମ କରିଛି। ଆଉ ତ ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ତାର ରେଜଲ୍ଟ କ'ଣ କେମିତି ଆସୁଛି। ତ ଟେଣ୍ଟଣା, ଦେଖନ୍ତୁ, ଫାଇନାଲି ବ୍ଲାଉଜଟା ପୁରା କମ୍ପ୍ଲିଟ୍। ଆଉ ଏ ଡିଜାଇନଟା କେମିତି ହେଇଛି, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ସେ ମୋତେ ଏଇ ଡିଜାଇନଟା ଦେଇଥିଲେ କି ଏମିତି ଏମିତି ଡିଜାଇନଟା ବନେଇବ ଫ୍ରାକ୍ ରୋଡ଼। ତାପରେ ସେ ଭାବିଲେ କି ନାହିଁ, କାଳେ ମୁଁ ବନେଇ ପାରିବି ନ ବନେଇ ପାରିବି। ପୁଣି କହିଲେ କି ନାହିଁ, ଯେଉଁ ତୁମ ଇଚ୍ଛା, ଯେମିତିଆ ବ୍ଲାଉଜଟେ ବନେଇଦେବ, ବ୍ୟାକ୍ ସାଇଡ଼୍ଟା ଯେମିତିଆ ଡିଜାଇନ୍। ତ ମୁଁ ବନେଇ ବି ଦେଲି। ସବୁ ପ୍ରକାରର ଡିଜାଇନ୍ ବନେଇଲେ ସିନା ସମସ୍ତେ ଜାଣିଲେ ସିନା ହଁ ଜାଣିବେ କି ନାହିଁ, ହଁ, ଏ ସବୁ ପ୍ରକାର ବନେଇ ପାରୁଛି। ତ ଫାଇନାଲି ବ୍ଲାଉଜଟା ପୁରା କମ୍ପ୍ଲିଟ୍। ଆଉ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ସିଲେଇ ସରିଲା ପରେ ତା'ର ଅବସ୍ଥା କେମିତି ସିଲେଇ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏବେ କେତେଟା ବ୍ଲାଉଜ୍ ମୁଁ ପୁରା କମ୍ପ୍ଲିଟ୍ ଭାବରେ ରେଡ଼ି କରିଦେଇଛି। ଏଇଟା ଗୋଟେ, ତ ଏଇଟା ତ ଗୋଟେ ଏବେ ଆପଣମାନେ ଦେଖିଲେ, ଗୋଟେ ଦୁଇ, ଆଉ ଏଇଟା ଗୋଟେ ତିନି, ଚାରି, ଏଇଟା ପାଞ୍ଚ। ତ ଆଜି ଏ ଦୁଇଟା କମ୍ପ୍ଲିଟ୍ ଭାବରେ ହେଇଗଲା। ତ ସେ ଆଜି ମୋତେ ଲାଗୁଛି କି କାଲି ଆସିକି ନେବେ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେବା ପାଇଁ ବସିଲାଣି, ସେଇ 4:30। ତ ଚାଲନ୍ତୁ, ଏବେ କାମ କରିବା। ଓହୋ, ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ଛାତ ଉପରକୁ। ଫାଇନାଲି କାମ ସବୁ ସରିଲା, ଘରଦ୍ୱାର ଓଳାଓଳି କରିଦେଇ ଧୋଇ ଧୋଇକି ଏବେ ଆସିଲେ ଏଠି ଛାତ ଉପରକୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆମ ଛାତ ଉପରେ। ୱାଉ, କୋଳି ଶୁଖୁଛି, ଫେଭରେଟ୍ ଜିନିଷ। କାହାର କୋଳି ଖାଇବାକୁ ଇଚ୍ଛା ଅଛି, ପଳେଇ ଆସ ଆମ ଘରକୁ। ଶୁଖିଗଲାଣି। ୱାଉ, କେତେ ସୁନ୍ଦର ଗୋଲାପ ଫୁଲଟେ ଫୁଟିଛି ଦେଖନ୍ତୁ, ଦେଖୁଛି ରୁହ। ୱାଓ, ପୁଣି ଏଇଟା ଗୋଟେ ଦୁଇଟା କଢ଼ ହେଇଛି ଦେଖନ୍ତୁ, ଇଏ ବି ଫୁଟିବ। ଇଏ ଦେଖୁନ, ଗୋଟେ ନଇଁ ପଡ଼ିଲାଣି ତଳକୁ। ଇଏ କ'ଣ ତଳ ଆଡ଼େ ଯିବ କି? ମାଡ଼ିଲା ବେଳେ ତାକୁ ଏଇଠିକି ନେଇ ଆସିଲୁ, ସେ ଉପରକୁ ତଳକୁ ଘରେ ମାରୁଛ। ଏଇଟା ଗୋଟେ ବି କଢ଼ ହେଲାଣି, କେତେ ବହୁତ ସାରା କଢ଼ ହେଲାଣି ଦେଖନ୍ତୁ। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା ତ ଦୁଇଟା ହେଇଛି। ଆଉ ଶୁଖିଗଲାଣି ସବୁ ଗଛ ଗୁରା। ଏଇଟା ଦେଖନ୍ତୁ, ଏଇଟା କି ତୁଳସୀ, ଆପଣମାନେ ଯିଏ ଜାଣିଥିବେ ସେ କହିବେ। ତୁଳସୀର ନାଁ ହେଉଛି ଦୟଣା ତୁଳସୀ। ଆଉ ବଢ଼ିଆ ବାସ୍ନା ହଲେ, ଖାଲି ଗଛଟାକୁ ଏମିତି ଧରି ପକେଇଲି, ବଢ଼ିଆ ବାସ୍ନା। ଦେଖନ୍ତୁ, ଭେଣ୍ଡି ହେଇଛି, ଭେଣ୍ଡି ହେଲାଣି। ଏ ନେଇକି ଖାଇଲିଣି ଦୁଇଟା। ଗାଜର ଗୋଟେ, ଗାଜରଟେ ଖାଇବା।
ଟମାଟୋ, ଗୋଟେ ଗାଜରଟେ ଖାଇବା। ଗାଜର ହେଲାଣି, ଉପାଡ଼ିକି ଖାଇଦେବା। ଏଇଟା ଆଉ ଟିକେ ହେଇଥାନ୍ତା, ଫିର୍ ବି ଖାଇଦେବା, ଭୋକ ଲାଗିଲାଣି। କେତେ ବଡ଼ ଫୁଲଟା ଆମେ କେମିତି ଫୁଟିଛି। ସନ୍ଧ୍ୟା ହେଇଗଲାଣି। ଏଇ ଷଣ୍ଢ ଦୁଇଟା ଜମା ଛାଡ଼ିକି ଯାଉନାହାନ୍ତି। ଏଇଠି ହିଁ ତାଙ୍କୁ ଭଲ ଲାଗୁଛି କେବଳ ଶୋଇବା ପାଇଁ। ବାଲି ଗୁଡ଼ାକୁ ସବୁ ନଷ୍ଟ କରିଦେଲେଣି। ଗୋଟେ ଟ୍ରିପ୍ ବାଲି ଏଇଠି ପଡ଼ିଛି, ତାକୁ ସବୁ ନଷ୍ଟ କରିଦେଲେ। ବଉଳ ପଡ଼ିକି ନା କ'ଣ ହେଇଛି ଜାଗାଟା। ସନ୍ଧ୍ୟା ହେଇଗଲାଣି, ଆଉ ଥାଉ, ଗୋଟେ ତଳକୁ ନେଇକି ଧୋଇକି ଖାଇବା। ଆସରେ ପିଲେ, କିଏ ଯଦି କୋଳି ଖାଇବ। ଶୁଖିଲାଣି। ମୁଁ ନା ଖଟା ଦେଖିଲେ ମଲା ଭିଁରୁ ଉଠିକି ଆସିବେ। ଖଟା ମୋର ଏତେ ଫେଭରେଟ୍। ଜହ୍ନ ଆସିଲେଣି, ଦେଖନ୍ତୁ ଟିକେ। ଦେଖିପାରୁଥିବ, ପୁରା କ୍ଲିଅର୍ ଦେଖାଯାଉଛି। ଚାଲ, ଏବେ ଯିବା ତଳକୁ।